ସେବାର ଅନ୍ୟ ଏକ ନାମ ଅଂଶୁମାନ। ହଁ ଦର୍ଶକ ବନ୍ଧୁ, ଏଇ ଫଟୋରେ ଆପଣ ଯାହାକୁ ଦେଖୁଛନ୍ତି ସିଏ ହେଲେ ଅଂଶୁମାନ। ନିଜର ଅସୁସ୍ଥତା ଥାଇ ମଧ୍ୟ ଦିନ ରାତି ରୋଗୀଙ୍କ ସେବାରେ ନିଜକୁ ସମର୍ପିତ କରିଚାଲିଛନ୍ତି। ମୁଁ ବେଳେବେଳେ ଭାଇଙ୍କୁ ରାଗେ, ତମେ ନିଜର ଯତ୍ନ ନେଉନ, ନିଜର ଦେହ ଖରାପ ଅଛି କିନ୍ତୁ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁଛ। ଯିଏ ଆଗେ ସୁସ୍ଥ ରହିଲେ ସିନା ରୋଗୀଙ୍କ ସେବା କରିବ। ସିଏ ସବୁବେଳେ ମୋତେ ଗୋଟେ କଥା କୁହନ୍ତି, ଯଦି ମୁଁ ନିରୀହ ଅସହାୟ ଲୋକମାନଙ୍କ ମୁହଁରେ ହସ ଟିକେ ଦେଖେ ତାହେଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ସେ ହସ ଟିକେ ଦେଖିବା ପାଇଁ ମୁଁ ତାଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ପହଞ୍ଚେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଭିଡ଼ିଓଟି, ଯେଉଁଥିରେ କି ତାଙ୍କ ପାଦରେ ଆଘାତ ଲାଗିଥିବା ସତ୍ତ୍ୱେ ମଧ୍ୟ ସେ ରାତିରେ, ଆଜିକୁ 180 ଦିନ ହେଇଯିବ ପାଖାପାଖି, ସେ ରାତି 11ଟା ପରେ କେନ୍ଦୁଝର ବଜାରରେ ଯେଉଁ ସବୁ ଅସହାୟ ଲୋକ ନ ଖାଇ ନ ପିଇ ରାସ୍ତା କଡ଼ରେ ଶୋଇଥାନ୍ତି, ତାଙ୍କ ପାଇଁ ପ୍ରତିଦିନ ଖାଇବା ପହଞ୍ଚାଇ ଦେଇ ତାଙ୍କୁ ଭୋକ ଯନ୍ତ୍ରଣାରୁ ଉଦ୍ଧାର କରି ତାଙ୍କ ମୁହଁରେ ଟିକେ ହସ ଫୁଟାନ୍ତି। ଆଉ ସେମାନଙ୍କ ପାଇଁ ଶୀତ ଦିନରେ ମଧ୍ୟ ସମସ୍ତଙ୍କ ପାଇଁ ଶୀତ ବସ୍ତ୍ର ଯୋଗାଡ଼ କରିଥିଲେ ଏବଂ ତାଙ୍କୁ ଶୀତ ଦାଉରୁ ରକ୍ଷା କରିଥିଲେ। ଆପଣମାନେ ଜାଣି ଖୁସି ହେବେ ଯେ ଦିନସାରା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥାଇ ଯାହାର ରକ୍ତ ଅଭାବ ଥିବ ତା ପାଇଁ ସଙ୍ଗେ ସଙ୍ଗେ ରକ୍ତ ଯୋଗାଡ଼ କରି ରୋଗୀଟିର ବହୁମୂଲ୍ୟ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତି। କିଛି ଫଟୋ ଆପଣଙ୍କୁ ଦେଖାଉଛି, ତାହା ଆପଣ ଭଲସେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇ ଫଟୋ ଗୁଡ଼ିକରେ ରକ୍ତଦାନ ଆଉ କେଉଁଠି ଖାଦ୍ୟ ବଳକା ଖାଦ୍ୟ ରହିଛି ତାକୁ କେମିତି ବଣ୍ଟାଯିବ, ଯେଉଁ ଲୋକମାନେ ଖାଉନାହାନ୍ତି ଖାଦ୍ୟ ନଷ୍ଟ କରାଯିବନି। ଏଇ ଫଟୋରୁ ଆପଣ ବହୁତ କିଛି ବୁଝିପାରୁଥିବେ। ମୁଁ ଅଂଶୁମାନ ଭାଇଙ୍କ ସହ ଥରୁଟିଏ ମିଶିଛି। ଭାଇଙ୍କୁ ପଚାରିଲି, ଭାଇ ଆପଣ ଏସବୁ କରୁଛନ୍ତି, ଆପଣ ମହାନ, ମୁଁ ଆପଣଙ୍କୁ ହୃଦୟରୁ ସାଲ୍ୟୁଟ୍ କରୁଛି। ଭାଇ କହିଲେ, ଆରେ ନାଇଁ ନାଇଁ, ମୁଁ କିଛି ନୁହେଁ, ମୁଁ ତ ଏକୁଟିଆ କିଛି ବି କରିପାରିନଥାନ୍ତି। ଏସବୁ ଯେଉଁମାନେ ରକ୍ତଦାନରେ ମୋତେ ସାହାଯ୍ୟ କରନ୍ତି, ସ୍ୱେଚ୍ଛାକୃତ ଆସି ରକ୍ତଦାନ କରନ୍ତି, ମୋ ସାଥିମାନେ, ଏମାନଙ୍କ ବିନା ଆମେ କିଛି ନୁହେଁ। ଆଉ ଯେଉଁଟାକି ତୁମମାନଙ୍କ ଭଲ ପାଇବା, ସାରା ଓଡ଼ିଶାର ଭଲ ପାଇବା, ଲୋକମାନଙ୍କର ଭଲ ପାଇବା, ଏଇ ଭଲ ପାଇବା ନଥିଲେ କିଛି ବି ସମ୍ଭବ ନୁହେଁ। ଏଇ ଭଲ ପାଇବା ଦ୍ୱାରା ହିଁ ଆଜି ଯାହାକି ମୋତେ ପ୍ରେରଣା ଦେଇଛି ଆଗକୁ ଯିବା ପାଇଁ। ଆଉ ଏ ପ୍ରେରଣା ମୋତେ ଆଗକୁ ଆଜି ସାରି ଯାହା ବି କରିଛି ଆଉ ଆଗକୁ ତାହା ମଧ୍ୟ ଜାରି ରହିବ। ସତରେ ଆଜିର ଯୁବ ସମାଜ ଯଦି ଅଂଶୁମାନ ଭାଇଙ୍କ ଭଳି ଚିନ୍ତାଧାରା ନେଇ ଆଗକୁ ଯାଆନ୍ତା ନା, ନା କିଏ ରକ୍ତ ଅଭାବରୁ କୌଣସି ରୋଗୀ ମରନ୍ତା, ନା କୌଣସି ଲୋକ ଭୋକିଲା ରୁହନ୍ତେ। କାହିଁକିନା ଯେଉଁଠି ଖାଦ୍ୟ ନଷ୍ଟ ହେଉଛି ସେଇ ଖାଦ୍ୟକୁ ଯଦି ଜଣେ ପହଞ୍ଚାଇ ପାରୁଛି ଲୋକଙ୍କ ପାଖରେ, ଆଉ ବଳକା ଖାଦ୍ୟ କଥା ତ ଛାଡ଼, ଆଜିକୁ 180 ଦିନ ପାଖାପାଖି ହେଇଯିବ ଯିଏକି ରନ୍ଧା ଖାଦ୍ୟ କରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛି। ହୁଏତ ଆମେ ରନ୍ଧା ଖାଦ୍ୟ ପହଞ୍ଚାଇ ନପାରିବା, ହେଲେ ବଳକା ଖାଦ୍ୟକୁ ଯାହା ଫୋପାଡ଼ୁଛନ୍ତି, ଯାହା ନଷ୍ଟ କରୁଛନ୍ତି, ତାକୁ ତ ପହଞ୍ଚାଇ ପାରିବା ନା। ଆଉ ରକ୍ତ ତ ବର୍ତ୍ତମାନ ସମୟରେ କେତେ ଅଭାବ କ'ଣ ସେଇଟା ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ ଯଦି ସ୍ୱେଚ୍ଛାକୃତ ରକ୍ତଦାନ ପ୍ରତି ଆଗେଇ ଆସିବେ ନା, କୌଣସି ରୋଗୀ ରକ୍ତ ଅଭାବରୁ କେବେ ନିଜ ଜୀବନ ହରାନ୍ତା ନାହିଁ। ସତରେ ଅଂଶୁ ଭାଇ, ତୁମେ ଯୁବ ସମାଜ ପାଇଁ ଆଦର୍ଶ ବନିଯାଇଛ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋର ଗୋଟିଏ ଅନୁରୋଧ, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯାହାକି ଆମ ଓଡ଼ିଶାର ନୁହେଁ ସାରା ଭାରତର ଯୁବ ସମାଜ ପାଖରେ ପହଞ୍ଚୁ, ଯାହାଦ୍ୱାରା କି ସମସ୍ତେ କିଛି ନା କିଛି ଶିଖିବାକୁ ପାଇବେ କି ଆମେ ଏମିତି କିଛି କଲେ ଯାହାଦ୍ୱାରା ନା କେହି ଭୋକିଲା ରହିବେ, ନା କେହି ରକ୍ତ ଅଭାବରୁ କୌଣସି ରୋଗୀର ଜୀବନ ଯିବ। ସତରେ ଏଇ ମନୋବୃତ୍ତି ନେଇ ଆଗକୁ ବଢ଼ିବାକୁ ପଡ଼ିବ। ସେଥିପାଇଁ ମୋ ସମସ୍ତଙ୍କୁ ଅନୁରୋଧ, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।